ମହାନଦୀର ମୋହନ ପାଉଛୁ ରେ, ଗାଁ ସହର କାଏ ସଖୀ ଫୁଲରେ। ଗଙ୍ଗାଧର ଗୀତ କେରେ ସୁରେନ୍ଦ୍ରର ଠାନି, ଭୀମ ଭୋଇ ଲେଖିଦେଲେ ଅମର କାହାଣୀ। ଗଙ୍ଗାଧର ଗୀତ କେରେ ସୂର୍ଯ୍ୟ ସରି ମାୟା ଜଡ଼, ସୁର କରୁଛି ସାରା ଦେଶରେ ମାୟା ଜଡ଼, ସୁର କରୁଛି ସାରା ଦେଶରେ ମାୟା ଜଡ଼ ରେ।
ଏ ରୋହନ।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ପ୍ରେମରେ ବନ୍ଧା ସାରା ଜଗତ, ପ୍ରେମ ହିଁ ନିଶା, ପ୍ରେମ ଅମୃତ।
ପ୍ରେମ ହିଁ ସୁଧା, ପ୍ରେମ ପବିତ୍ର, ପ୍ରେମ ସଂକଳ୍ପ, ପ୍ରେମ ଶପଥ।
ଏ ବନ୍ଦ ହେଇଗଲା ରେ।
ରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମଞ୍ଚାସୀନ ଥିବା ସମସ୍ତଙ୍କୁ ମୋର ନମସ୍କାର। ବଡ଼ ଖୁସିର ଦିନ ଆଜି। ପିଲାମାନେ ବର୍ଷ ବର୍ଷ ଧରିକି ପାଠ ପଢ଼ିଲା ପରେ ବର୍ଷ ଶେଷରେ ଏହି ଅନୁଷ୍ଠାନଟା ସରକାରଙ୍କ ତରଫରୁ ହେଇଛି। ଏଇଟା ପିଲାମାନଙ୍କର ଭବିଷ୍ୟତ, ପିଲାମାନେ ଉତ୍ସାହ
ସୁବାର୍ତ୍ତା ତାଙ୍କର ପ୍ରୋତ୍ସାହିତ କରିବା, ଆମେ ବହୁତ କିଛି କହିବା ପାଇଁ ମଧ୍ୟ ଅଛନ୍ତି। ଏଥି ଭିତରେ ଧୀରେ ଧୀରେ ଆମର ପ୍ରୋଗ୍ରାମ ଆଗେଇ ନେବା। ଏଥିପାଇଁ ମନେ କରିକି ଆମର ବିଦ୍ୟାଳୟର ଚାରିଜଣ ଛାତ୍ରୀ ଭିତରେ କରିଛନ୍ତି, ଯିଏକି ଆମର ପ୍ରାରମ୍ଭିକ ସଙ୍ଗୀତ ପାଇଁ। ମନେ କରିବି ଆମର ଚାରିଜଣ ଛାତ୍ରୀ ପ୍ରାୟ ମଞ୍ଚକୁ ଆସି ତାଙ୍କର ଗୀତ ମାଧ୍ୟମରେ ସମସ୍ତଙ୍କୁ ଖୁସି କରିବେ।
ଏ ଲକି ଇଆଡ଼େ।
ହବ।
ସୁରଭି କାର୍ଯ୍ୟକ୍ରମ 2025ର ଆୟୋଜକ ଓ ପ୍ରାୟୋଜକ ଓ ପ୍ରତିଯୋଗୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଉତ୍କୃଷ୍ଟ କଳାକାର୍ଯ୍ୟ ଆମ ଉତ୍କଳ, ଆମ ଓଡ଼ିଶାର ଅସ୍ମିତା ପାଇଁ ଆମେ ଗର୍ବିତ। ଏହାର ଲୋକକଳା ଓ ଲୋକନୃତ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ, ହୃଦୟସ୍ପର୍ଶୀ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଦେଖିବା ଆମ କଳାକାରମାନଙ୍କର ଯଥୋଚିତ ଉପସ୍ଥାପନା।
ଜଳରାଶି ସହ ବିସ୍ତୀର୍ଣ୍ଣ ବେଳାଭୂମି, ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ, ଉପକୂଳରୁ ଆଭ୍ୟନ୍ତରୀଣ ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ। ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ। ମନ୍ଦିର ଗାତ୍ରରେ ସତେ ଯେପରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା।
ବିହନକୁ ବାଛି ରଖିବା ଯତନେ, ଏଇ କଥା ଭୁଲ ନାହିଁ ଚାଷୀ କୂଳ, ଏଇ କଥା ଭୁଲ ନାହିଁ ଚାଷୀ କୂଳ।
ପାଗ ଯୋଗ ଦେଖି ଜମିରେ ବୁଣିବ ଧାନ, ଭଉଣୀ ଲୋ, ଜମିରେ ବୁଣିବ ଧାନ। ପାଚିଲା ଡାଳୁଆ ମୁଗ ବିରି ପୁଣି, ପାଚିଲା ଡାଳୁଆ ମୁଗ ବିରି ପୁଣି, ଭଉଣୀ ଲୋ, ତୁରନ୍ତ ଖଳାକୁ ଆଣ, ଭଉଣୀ ଲୋ, ତୁରନ୍ତ ଖଳାକୁ ଆଣ।
ସେ କଥା ପରେ ଶୁଣିବି। ଭୋକରେ ମୋ ପେଟ ଜଳିଲାଣି। କଣ ଦିଟା ବାଢ଼ିଦେଲୁ, ଖାଇସାରିଲା ପରେ ଯାଇ ଅନ୍ୟ କଥା।
କଣ ଖାଇବ କହୁନ?
ପଖାଳ ସାଙ୍ଗକୁ ଶାଗ ଭଜା ମେଞ୍ଚାଏ ଦବୁ, ଆଉ କଣ?
ଆରେ, କି ଶାଗ ଖାଇବ କୁହ? କି ଶାଗ ଖାଇବ? ନାଗର ବରହେ ସାଙ୍ଗେ ସାଙ୍ଗେ ଭାଜି ଦେବି। ଭଜା ଖାଇବ କି ଖରଡ଼ା ଖାଇବ? ଭଜା ଖାଇବ କି ଖରଡ଼ା ଖାଇବ? କହିଦେଲେ ଚୁଲି ଲଗାଇବି ରେ ମୋର ନାଗର, ଜମା କରିବି ନାହିଁ।
ଏଠି ସୂର୍ଯ୍ୟ ଉଇଁଲେ ନାଚେ ମୟୂର, ସାଗର ଝରଣା ପାହାଡ଼ ସୁନ୍ଦର, ଆଉ ବାଜି ଉଠେ ମୃଦଙ୍ଗ। ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ, କେବେ ହାରେ ନା କି କେବେ ଡରେ ନା, କେବେ ହାରେ ନା କି କେବେ ଡରେ ନା। ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ।
ଏ ମାଟି କହେ ଗୌରବର ଗାଥା, ନୂତନ ସ୍ୱପ୍ନ ସୁରଭି କଳେବର କଥା। ଅସ୍ମିତା ଫେରିଛି ନେଇ ନୂଆ ପରିଭାଷା, ବୁଝି ଭୂମି।
ଆମ ଉତ୍କଳ ଓଡ଼ିଶାର ଅସ୍ମିତା ପାଇଁ ଆମେ ଗର୍ବିତ। ଏହାର ଲୋକକଳା ଓ ଲୋକନୃତ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ। ତାହେଲେ ଚାଲନ୍ତୁ, ଆମେ କରି ଦେଖିବା ଆମ କଳାକାରମାନଙ୍କ ବୈଚିତ୍ର୍ୟ।
ବିବିଧ ପ୍ରକାର ସାଂସ୍କୃତିକ ଜନବସତିର ବିସ୍ତୀର୍ଣ୍ଣ ବେଳାଭୂମି। ପ୍ରକୃତି ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଓ ସଂସ୍କୃତିରେ ଋଦ୍ଧିମନ୍ତ ରାଜ୍ୟ। ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ। ମନ୍ଦିର ଗାତ୍ରରେ ସତେଜ କରି ଗୁଞ୍ଜରିତ ଶିଳ୍ପୀର ନିଖୁଣ ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା।
ବୈଶାଖ ମାସ ହୋଇଲା ପ୍ରବେଶ, ଅଖି ମୁଠି ଅନୁକୂଳ, ଚାଷୀ ଭାଇ ଅଖି ମୁଠି ଅନୁକୂଳ। ବିହନକୁ ବାଛି ରଖିବା ଯତନେ, ବିହନକୁ ବାଛି ରଖିବା ଯତନେ, ଏଇ କଥା ଭୁଲ ନାହିଁ ଚାଷୀ କୁଳ, ଏଇ କଥା ଭୁଲ ନାହିଁ ଚାଷୀ କୁଳ।
କଥା ପରେ ଶୁଣିବି। ଭୋକରେ ମୋ ପେଟ ଜଳିଲାଣି। କଣ ଦିଟା ବାଢ଼ିଦେଲୁ, ଖାଇସାରିଲା ପରେ ଯାଇ ଅନ୍ୟ କଥା।
କଣ ଖାଇବ କହୁନ?
ପଖାଳ ସାଙ୍ଗକୁ ଶାଗ ଭଜା ମେଞ୍ଚାଏ ଦବୁ, ଆଉ କଣ?
ଆରେ, କି ଶାଗ ଖାଇବ କୁହ? କି ଶାଗ ଖାଇବ ନାଗର ବର ହେ, ସାଙ୍ଗେ ସାଙ୍ଗେ ଭାଜି ଦେବି। ଭଜା ଖାଇବ କି ଖରଡ଼ା ଖାଇବ? ଭଜା ଖାଇବ କି ଖରଡ଼ା ଖାଇବ? କହିଦେଲେ ଚୁଲି।
ସତରେ କେତେ ସୁନ୍ଦର ଆମର ଲୋକକଳା ଏବଂ ଲୋକନୃତ୍ୟ।
ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଅନ୍ୟତମ ଉତ୍ସବ ପ୍ରତିଛବି ହେଉଛି ପାଲା।
ଏବେ ଆସନ୍ତୁ ଦେଖିବା ଏହାର କିଛି ଝଲକ।
ପରମ ବ୍ରହ୍ମಂ ପରମ ଧାମ ପବିତ୍ରಂ ପରମ ଭଗବାନ ପୁରୁଷಂ ଶାଶ୍ୱତ ଦିବ୍ୟ ମହାଦେବ ବିଭୁ ଦାତାମାନଙ୍କର ଶ୍ରୀ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସହପରିବାର କୁଶଳ ହଉ, ଲକ୍ଷ୍ମୀ ନାରାୟଣ ସହାୟ ହୁଅନ୍ତୁ, ସର୍ବକଲ୍ୟାଣ ଦେବା। ଶ୍ରୀ ଶୀତ କୃଷ୍ଣ
ଓଡ଼ିଶାର ଏକ ନିଆରା କଲା ସମ୍ବଲପୁରୀ ନାଚକେ ଝଲକ ଆମର କଳାକାରମାନେ ନେଇ ଆସିଛନ୍ତି। ଆସୁନ୍ ନାଚକେ ଉପଭୋଗ କରିବା।
ଏଠି ସୂର୍ଯ୍ୟ ମୁଇଁରେ ନାଚେ ମୟୂର, ସାଗର ଝରଣା, ପାହାଡ଼ ସୁନ୍ଦର, ଆଉ ବାଜି ଉଠେ ମୃଦଙ୍ଗ। ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ ନା କି କେବେ ଡରେ ନା, କେବେ ହାରେ ନା କି କେବେ ଡରେ ନା। ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ।
ମାଟି କହେ। ଅସ୍ମିତା ଫେରିଛି ନେଇ ନୂଆ ପରିଭାଷା।
ତମେ ଅକାର, ତମେ ଉକାର, ତମେ ମକାର, ତମେ ବର୍ତ୍ତମାନ, ତମେ ଅତୀତ, ତମେ ପୁଣି ଭବିଷ୍ୟତ।
ଉତ୍କଳ ଦିଗନ୍ତ ପ୍ରସାରୀ ସାମୁଦ୍ରିକ ଜଳରାଶି ସହ ବିସ୍ତୀର୍ଣ୍ଣ ବେଳାଭୂମି, ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ, ଉପକୂଳରୁ ଆଭ୍ୟନ୍ତରୀଣ ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ। ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ। ମନ୍ଦିର ଗାତ୍ରରେ ସତେ ଯେପରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା।
ଶ୍ରୀ ଜଗନ୍ନାଥ ଅଖଣ୍ଡ ପୂର୍ଣ୍ଣ ବ୍ରହ୍ମ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସପରିବାର କୁଶଳ ହଉ, ଲକ୍ଷ୍ମୀ ନାରାୟଣ ସହାୟ ହୁଅନ୍ତୁ, ସର୍ବେ ବୋଲ ଆନନ୍ଦ କବା। ବୋଲେ ଆଦ୍ୟ ମାର୍ଗ ଶିର ମାସର ଶୀତ ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ, ଦୁଃଖୀର ଜୀବନ ଦୁଃଖୀ ସମ୍ରାଟ ବାଣୀ ଦେବୀ କମଳା
1, 2, 3, 4, 5, 6, 7.
ସବୁ ବୁଲି ଦରକାର।
ହଁ ସାର୍।
।
ଜୀବନକୁ ଯିବାର ସହଜ ବାଟ। ଯୋଡ଼ିଲେ ହାତ।
ଜୟ।
ଦୁନିଆ କହେ ରହିଯାଅ, ତୁ କାହିଁକି ଉଡୁଛୁ ରଙ୍ଗରୁ ତୁ ରଙ୍ଗେଇ, ରଙ୍ଗରୁ ତୁ ରଙ୍ଗେଇ।
ଦିଅନା ମତେ ଲଗେଇ, ଦେବି ତମ ହସ ଉଡ଼େଇ। ମୋ ସହ ମୁନାଲେ ଯା ଯେମିତି ନାଚ। ତୁ ରଙ୍ଗେଲି, ଓ ବହୁତ ରଙ୍ଗେଲି, ସପନ ରଖିଛୁ କେତେ ସାଜି, ସୀତା ଲଗେଇ
ଦୁନିଆ କହେ ରହିଯାଅ, ତୁ କାହିଁକି ଉଡୁଛୁ ରଙ୍ଗରୁ ତୁ ରଙ୍ଗେଇ, ରଙ୍ଗରୁ ତୁ ରଙ୍ଗେଇ।
ହଉ, ସବୁଥିରେ ଆମେ ଚୋଖା। ଆରେ ରାଜନୀତି ଭଲ ପକା, ଆମେ ମାରିବୁ ଛକା। ପାଠରେ ହଉ କି ସାଠରେ ହଉ, ସବୁଥିରେ ଆମେ ଚୋଖା। ଆରେ ରାଜନୀତି ଭଲ ପକା, ଆମେ ମାରିବୁ ଛକା। ପାଠରେ ହଉ କି ସାଠରେ ହଉ, ସବୁଥିରେ ଆମେ ଚୋଖା। ଖେଳ ହବ ଅମୁଧାରେ, ଆରେ ଭିଡ଼ ହବ ଶହେ ଶହେରେ। ଖେଳ ହବ ଅମୁଧାରେ, ଆରେ ଭିଡ଼ ହବ ଶହେ ଶହେରେ। ବାଜି ଚାଲିବ ଚୌକା ଛକା, ରୋଳା ହବ ପୁରା ପକ୍କା, ରୋଳା ହବ ପୁରା ପକ୍କା।
ପିଲାମାନେ, ଟିଭିଟା ଜୋରେ କହିବ ସମସ୍ତେ, ମାଇକ୍ ପାଖକୁ ଆସିବା ଦରକାର ନାହିଁ। ଟିଭିଡବ୍ଲ୍ୟୁ ଫନ୍ କ୍ୟାମ୍ପ କେମିତି ଲାଗିଲା? ଜମ୍ବୋ, ତମର କଣ ବହୁତ ମସ୍ତି କଲ? ଏବେ ପର୍ସନାଲ ପଚାରିବି ତମକୁ, ଟିବିଡବ୍ଲ୍ୟୁ ଫନ୍ କ୍ୟାମ୍ପ କେମିତି ଲାଗିଲା 2 ମିନିଟ୍?
ବଢିଆ ଲାଗିଲା।
କଣ କଣ କଲ ଟିବିଡବ୍ଲ୍ୟୁ ଫନ୍ କ୍ୟାମ୍ପରେ?
ଡ୍ୟାନ୍ସ, ସଙ୍ଗ, ପରୀକ୍ଷା, ଡ୍ରଇଂ, ବହୁତ ମଜା ଲାଗିଲା ଏଇ ଟିବିଡବ୍ଲ୍ୟୁ।
ହେଲେ ଫନ୍ କ୍ୟାମ୍ପ ଜବରଦସ୍ତ ହେଲା। ବହୁତ ବହୁତ ଧନ୍ୟବାଦ।